ଦଳକୁ ଭାରି ପଡ଼ିଲା କି ନବୀନଙ୍କ ଆକ୍ସନ? ଗୋଟେ ପଟେ ନିଲମ୍ବନ, ଅନ୍ୟପଟେ ଇସ୍ତଫା। ତାସ ଘର ଭଳି ଭୁଶୁଡ଼ି ଯିବ କି ନବୀନଙ୍କ ସାମ୍ରାଜ୍ୟ? ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିଛି ବଡ଼ ହଟଚମଟ। କ୍ରସ୍ ଭୋଟିଂକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର କଡ଼ା ଆକ୍ସନ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗରେ ଗତକାଲି ୬ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। କିନ୍ତୁ ଏହି କାର୍ଯ୍ୟାନୁଷ୍ଠାନ ପରେ ଏବେ ଦଳ ଭିତରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ନିଲମ୍ବନ ଆଉ ଅନ୍ୟପଟେ ଇସ୍ତଫାର ସୁଅ। କୁହାଯାଉଛି, ବସ୍ତା ବିଜେଡିର ଗଡ଼ ଏବେ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ତେବେ ଗତକାଲି ନିଲମ୍ବିତ ହୋଇଥିବା ୬ ବିଧାୟକ ହେଉଛନ୍ତି ଚକ୍ରମଣି କହଁର, ନବକିଶୋର ମଲ୍ଲିକ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ରମାକାନ୍ତ ଭୋଇ ଓ ଦେବୀରଞ୍ଜନ ତ୍ରିପାଠୀ। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏମାନେ ରାଜ୍ୟସଭା ନିର୍ବାଚନରେ ପାର୍ଟିର ନିର୍ଦ୍ଦେଶକୁ ଅବମାନନା କରି କ୍ରସ୍ ଭୋଟିଂ କରିଥିଲେ, ଯାହାଫଳରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକରେ ଏହି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି ବୋଲି ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ସ୍ପଷ୍ଟ କରିଛନ୍ତି। ତେବେ ଗତକାଲି ହୋଇଥିବା ନିଲମ୍ବନର ପ୍ରଭାବ ଆଜି ବିଜେଡି ଦଳରେ ଦେଖିବାକୁ ମିଳିଛି। ଏହି ନିଲମ୍ବନ ପରେ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଏକ ବଡ଼ ଧରଣର ଝଟକା ଲାଗିଛି। ବିଧାୟିକା ସୁବାସିନୀ ଜେନାଙ୍କ ନିଲମ୍ବନକୁ ବିରୋଧ କରି ଦଳର ତୃଣମୂଳ ସ୍ତରରେ ସଂଗଠନ ତିନି ତିନି ଥରର ବ୍ଲକ ବିଜେଡି ସଭାପତି ଅନିଲ କୁମାର ମହାନ୍ତି ଦଳରୁ ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି ଯେ ବିଜେଡି ଗଠନ ସମୟରୁ ଦଳର ଏକ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରିଆସୁଥିଲି, କୌଣସି ପ୍ରକାର ଅବହେଳା କରିନାହାନ୍ତି। କିନ୍ତୁ ବିଧାୟିକାଙ୍କୁ ଦଳ ଯେଭଳି କାର୍ଯ୍ୟାନୁଷ୍ଠାନ ନେଇଛି, ତାହା ଅତ୍ୟନ୍ତ ଦୁଃଖଦାୟକ। ଏହି ନିଷ୍ପତ୍ତିକୁ ବିରୋଧ କରି ସେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ସେତିକିରେ ଥମି ନଥିଲା ଇସ୍ତଫାର ସୁଅ। ଏହି ଧାରା ଏବେ ବାଲିଆପାଳ ବ୍ଲକ ପର୍ଯ୍ୟନ୍ତ ବ୍ୟାପିଛି। ବାଲିଆପାଳ ବ୍ଲକ ବିଜେଡିର ଯୁବ ଓ ଛାତ୍ର ସଭାପତି ମଧ୍ୟ ସେମାନଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ବ୍ଲକ ଯୁବ ସଭାପତି ସଂଗ୍ରାମ ପରିଡ଼ା ଏବଂ ଛାତ୍ର ସଭାପତି ସୁଶାନ୍ତ ବେହେରା ଆଜି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବିଧାୟିକା ସୁବାସିନୀ ଜେନାଙ୍କ ନିଲମ୍ବନକୁ ପ୍ରତିବାଦ କରି ଏହି ସମସ୍ତ ନେତା ଦଳ ଛାଡ଼ିଛନ୍ତି। କିନ୍ତୁ ଅନ୍ୟପଟେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ମଧ୍ୟ ଦଳର ଏହି କାର୍ଯ୍ୟାନୁଷ୍ଠାନକୁ ସ୍ୱୀକାର କରିନାହାନ୍ତି। ଏକ ବିସ୍ଫୋରକ ପ୍ରତିକ୍ରିୟାରେ ସେ କହିଛନ୍ତି, ମୁଁ ଦଳରୁ ନିଲମ୍ବନ ହେବା କଥାକୁ ଗ୍ରହଣ କରିପାରୁନାହିଁ। ପ୍ରଥମ ଭୋଟ ଦଳୀୟ ନିର୍ଦ୍ଦେଶରେ, କିନ୍ତୁ ଦ୍ୱିତୀୟ ଭୋଟ ମୁଁ ମୋ ଇଚ୍ଛାରେ ଦେଇଛି। ରାଜ୍ୟସଭା ନିର୍ବାଚନରେ ଦଳ ହ୍ୱିପ୍ ଜାରି କରିବା ଉଚିତ ନୁହେଁ। ମୁଁ କୌଣସି ବିଶ୍ୱାସଘାତକ କରିନି, ମାନବିକତା ଦୃଷ୍ଟିରୁ ମୁଁ ଭୋଟ ଦେଇଛି। ଏହା ସହ ସେ ଦାବି କରିଛନ୍ତି ଯେ ସେ ବିଜେଡି ସହ ଅଛନ୍ତି, ଆଗରୁ ଥିଲେ, ଆଗକୁ ବି ରହିବେ। ସେ ଦଳର ନୀତି ଆଦର୍ଶରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏଭଳି ଏକ ଅଗଣତାନ୍ତ୍ରିକ ନିଷ୍ପତ୍ତିକୁ ସେ ସ୍ୱୀକାର କରିବେ ନାହିଁ। କେବଳ ବିଜେଡି ନୁହେଁ, କଂଗ୍ରେସ ମଧ୍ୟ ନିଜ ଦଳର 3 ଜଣ ବିଧାୟକଙ୍କୁ ହ୍ୱିପ୍ ଅବମାନନା କରିବା ଏବଂ କ୍ରସ୍ ଭୋଟିଂ କରିଥିବା ଅଭିଯୋଗରେ ନିଲମ୍ବନ କରିସାରିଛି। ସେମାନେ ହେଲେ ଦାଶରଥୀ ଗମାଙ୍ଗ, ରମେଶ ଜେନା ଏବଂ ସୋଫିଆ ଫିରଦୋସ। ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ଏଥର ରାଜ୍ୟସଭା ନିର୍ବାଚନରେ ଓଡ଼ିଶା ରାଜନୀତିରେ ବଡ଼ ଧରଣର ବିଦ୍ରୋହ ଦେଖିବାକୁ ମିଳିଛି। ଓଡ଼ିଶା ରାଜନୀତିରେ ଏବେ ଶାସକ ବିଜେଡି ଦୁଇଟି ଫାଳ ହେବା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ଦଳର ଶୃଙ୍ଖଳା ରକ୍ଷା କରିବା ପାଇଁ ନବୀନଙ୍କର କଡ଼ା ଆକ୍ସନ, କିନ୍ତୁ ଅନ୍ୟପଟେ କର୍ମୀ ଏବଂ ନେତାଙ୍କ ଅସନ୍ତୋଷ କ'ଣ ଏକ ବଡ଼ ବିଦ୍ରୋହର ସଂକେତ ଦେଉଛି? ବସ୍ତା, ବାଲିଆପାଳ ପରେ ଏବେ ଆଉ କେଉଁ କେଉଁଠି ଦଳ ଛାଡ଼ିବା ପ୍ରତିକ୍ରିୟା ଦେଖିବାକୁ ମିଳିବ, ତାହା ଦେଖିବାକୁ ବାକି ରହିଲା। Bureau report, BTV.